ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଚାରି ଭାଇ ଯାଇଥିଲୁ ଜଙ୍ଗଲକୁ ମହୁ ଆଣିବାକୁ। ଭାଇ ଯୋଉ ଧରିଛି, ଦେଖିପାରୁଥିବେ ମହୁ। ଏଠି ମହୁ ସାଙ୍ଗମାନେ, ଏଇଠି ପାରୁଥିବେ ମହୁ ଧରିଛୁ। ଆଉ ଏବେ ଘରକୁ ଯାଉଛୁ। ଯୋଉ ଭାଇ ଜଣେ କୁରାଳି ଧରିଛି। ଆଉ ଜଙ୍ଗଲକୁ ବୁଲି ଯାଇଥିଲୁ, ଏଇନେ ଏଠି ଥିଲୁ, ଏବେ ଘରକୁ ଯାଉଛୁ। ଯାଉଛୁ ସାଙ୍ଗମାନେ, ଦେଖିପାରୁଛନ୍ତି। ଆଉ ପଛରେ ଭାଇ ଦି ଜଣ ଲାଇନ୍ ଲାଗିଛନ୍ତି। ଏବେ ଘରକୁ ଯିବୁ, ବହୁତ ଭୋକ ହଉଛି। ଆଉ ମହୁ ଦିଟା ମହୁ ମିଳିଲା, ଲେଫ୍ଟ ମହୁ ଯାକ। ଆଉ ଜଙ୍ଗଲକୁ ବୁଲି ଯାଇଥିଲୁ, ମହୁ ଦିଟା ମିଳିଲା ଯେ ମାନେ ଏତେ ଗୁଡ଼ିଏ ଜଙ୍ଗଲରେ ଯୋଉ ରହୁନି ଏ ମଶା ଭଳିଆ ଛୋଟ ଛୋଟ ମଶା ଗୁଡାକ ଏତେ କାମୁଡ଼ିଲା, ସମ୍ଭାଳି ନ ପାରି ଆମେ ମାନେ ଜବରଦସ୍ତ ଏତେ ବ୍ୟସ୍ତରେ ମହୁ କାଢ଼ିଲୁ, ମାନେ ଭଲରେ ବି କାଢ଼ି ହେଲାନି। ସବୁ ମାଟି ମିଶିଛି, ତାର ଗଛର ଇଏ ସବୁ ଗୁଣ୍ଡ ଗୁଡାକ ସବୁ ମିଶିଛି, ଭଲ ଆସିଲାନି। ସେମିତି ହେଇ ଆଉ ଖଣ୍ଡେ ମହୁ ନେଇକି ଆସିଛୁ ଆଉ ଖାଇଲୁ ମଧ୍ୟ, ଯଥେଷ୍ଟ ଖାଇଛୁ। ଖାଇପାରେ ପେଟ ଖରାପ। ଏନେ ଘରକୁ ଯିବୁ। ଆଉ ମେନ୍ ରାସ୍ତାକୁ ଆମେ ପଳେଇ ଗଲୁଣି। ଏଇଟା ହଉଛି ଫରେଷ୍ଟର ଡିପାର୍ଟମେଣ୍ଟରୁ ଯୋଉଠି ଗଛ ଗୁଡା ଲଗା ହେଇଛି। ସାଙ୍ଗମାନେ, ଜଙ୍ଗଲରେ ଆମ୍ବ ବି ଗୋଟେ ନାହିଁ କି କଣ ଗୋଟେ ଫଳ ବି ନାହିଁ। ଜଙ୍ଗଲରେ ଖାଇବା ଫଳ ଟୋଟାଲି ନାହିଁ, ଯାହାରି ଫଳରେ ବହୁତ ଭୋକିଲା ଲାଗିଲାଣି। ଆମକୁ ଘରକୁ ପହଞ୍ଚିବାକୁ ହେଲେ ଆଉ ଗୋଟେ ଘଣ୍ଟାଏ ଲାଗିବ। ଆମେ ମେନ୍ ରାସ୍ତାକୁ ପଳେଇ ଆସିଲୁଣି। ଏଇନେ ଯିବୁ ଗୋଟେ ଛୋଟ ନାଳକୁ ଗାଧେଇ ଯିବୁ, ଗାଧେଇଲା ପରେ ଘରକୁ ଯିବୁ। ଏଇନେ ଗାଡ଼ି ରଖିଛୁ ବାଟରେ। ଏଇଟା ହଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଗେଟ୍। ଗେଟ୍ ବନ୍ଦ କରେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଗେଟ୍ରେ ଆମେ ବର୍ତ୍ତମାନ ପଶିକି ଆସିଲୁ। ଏ ବାଟ ଦେଇ ଆମେ ଯାଇଥିଲୁ। ଦେଖିପାରୁଛନ୍ତି ନା, ବହୁତ ଗୁଡ଼ିଏ ଯୋଉ ଜଙ୍ଗଲ, ବଡ଼ ବଡ଼ ପର୍ବତ ଗୁଡ଼ା ଦେଖାଯାଉଛି, ସେଠିକି ଆମେ ଯାଇଥିଲୁ। ଏଇଟା ହଉଛି ମେନ୍ ରାସ୍ତା। ହଁ, ଆଉ ମା ଏଇନେ ଆମେ ଗାଧେଇ ଯିବୁ ତଳକୁ। ଗାଡ଼ି ଏଇଠି ଅଛି ସାଙ୍ଗମାନେ, ଦେଖିପାରୁଛନ୍ତି। ଏଇନେ ଗାଡ଼ି କାଢ଼ିକି ଆମେ ଗାଡ଼ିରେ ଯିବୁ, ଗାଧେଇ ସାରିଲା ପରେ ଘରକୁ ଫେରିଯିବୁ। ସାଙ୍ଗମାନେ, ଏଇନେ ଯାଉଛୁ ଆମେ ଗାଧେଇବାକୁ। ଦେଖିପାରୁଛନ୍ତି ଗାଡ଼ି, ବସି ସାରିଲୁଣି ଗାଡ଼ିରେ, ଆମେ ଯାଉଛୁ, ଚାଲିଲୁ।
ହଁ, ଘରେ।
ଆମ ଗାଁଠୁ 1 କିଲୋମିଟର ଦୂରରେ ବହୁତ ଗଢ଼ାଣିଆ ରାସ୍ତାକୁ ବହୁତ ବୁଲାଣିଆ ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଆସିଛି, ଏପଟେ ତଳକୁ କେମିତି ରାସ୍ତା ଯାଇଛି ଦେଖିପାରୁଛନ୍ତି ନା? ଆମ ପଛଆଡ଼େ ଦେଖିପାରୁଥିବେ କେମିତି ରାସ୍ତା, ଗାଡ଼ିରେ ଆସୁଛନ୍ତି।
ହଁ ବେ। ବ୍ରହ୍ମପୁର ବାହାରେ ହାତୀ ନବା।
ବାହାରେ ଯାଉଛୁ ରେ ଭାଇ, ବାହାରେ ଯାଉଛୁ, ଗାଡ଼ିରେ ଯାଉଛୁ। ହେଲା, ଗାଡ଼ିରେ ବସିଛୁ, ଯାଉଛୁ, ବ୍ରହ୍ମପୁର ଯାଉଛୁ।
କାମ କରିବା ପାଇଁ, ହୋଟେଲ କାମ। ଆଉ ଆଇବି ନାହିଁ। କଣଟା ସେଇଟା ଜଣକୁ ଫୋନ କରିବା ପାଇଁ ନମ୍ବର ଦେଇଥିଲି, ସିଏ ଫୋନ କଲା ଯେ ରିସିଭ୍ କଲା ନାହିଁ ଆଉ।
ଫୋନ୍ କଲା, ରିସିଭ୍ କଲା ନା। ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ନାଳକୁ ପହଞ୍ଚି ଆସିଛୁ, ପହଞ୍ଚି ଗଲୁଣି। ଆଉ ଟିକେ ଅଛି ରାସ୍ତା, ଏ ପହଞ୍ଚିଯିବୁ। ମୁଁ ପାଣି ଦେଖେଇବି ଆମେ କେମିତିକା ପାଣି ଗାଧଉଛୁ। ସାଙ୍ଗମାନେ, ଆମ ଗାଁରେ ଟୋଟାଲି ବର୍ଷା ନାହିଁ, ଆଉ ଯାହାରି ଫଳରେ ନାଳରେ କି ବିଲରେ ବି ପାଣି ଟୋଟାଲ ନାହିଁ। ଦେଖନ୍ତୁ ଇଆଡ଼େ ଏ ଯୋଉ ବିଲ ଯାକ ପୁରା ଶୁଖି ଯାଇଛି ଆଉ ପଡ଼ିଆ ପରି ରହିଯାଇଛି।
ଆଉ ନାଳରେ ବି ପାଣି ଯୋଉଟା ବର୍ଷା ପାଣି ଜମିକି ରହିଛି, ସେ ପାଣି ଆଉ ଟୋଟାଲି ଆଉ ପାଣି ଝରୁନି। ଦେଖିପାରୁଥିବେ ଆପଣମାନେ, ଏଇ ହେଉଛି ସେଇ ପାଣି ସାଙ୍ଗମାନେ। ଆମେ ଏଇ ପାଣି ଏଇ କ୍ଷଣେ ଗାଧେଇବୁ, ଗାଧେଇଲା ପରେ ଘରକୁ ଯିବୁ ସାଙ୍ଗମାନେ। ଏ ପାଣି କୋଉଠିକି ବି ଯାଉନି ସାଙ୍ଗମାନେ, ଆଉ ଜାମ୍ ହେଇକି ଅଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କ'ଣ କରିବା ସାଙ୍ଗମାନେ, ଏମିତି ଖରାରେ ଆଉ ତ ଝାଳୁଆ ମାଳୁଆ ହେଇକି ରହୁଛୁ, ନ ଗାଧେଇଲେ ତ ନ ଚଳେ, ସେମିତି ପାଣି ଗାଧେଇବାକୁ ବାଧ୍ୟ ହେଉଛୁ। ଏପଟେ ଯୋଉ ଶୁଖିଲା ଦିଶୁଛି ବିଲ ଗୁଡାକ ଟୋଟାଲି ପାଣି ବି ଟପାଏ ନାହିଁ। ଏପଟ ଦେଖିପାରୁଥିବେ, ଏପଟ ଯୋଉ ନାଳ ଆସିଛି ପାଣି ବି ଟୋଟାଲି ଆସୁନି, ସେପଟ ପୁରା ଶୁଖି ଯାଇଛି। ଯୋଉ ଏ ପାଣି ଆମେ ଗାଧେଇବୁ ସାଙ୍ଗମାନେ, କେମିତି ଅସ୍କିଆ ହେଇକି ଦେଖାଯାଉଛି ଦେଖିପାରୁଥିବେ। ଏ ପାଣି ବର୍ତ୍ତମାନ ଆମେ ଗାଧେଇବୁ। ଏ ବନ୍ଧ ହେଇକି ଟିକେ ପାଣି ଜମା ହେଇକି ରହିଛି। କିଛି ଦିନ ହବ, ବେଶୀ ନହେଲେ 10-15 ଦିନ ହବ, ଗୋଟେ ବଡ ବର୍ଷା ଆସିଲା, ସେ ପାଣି ଏଠି ମାନେ ଜମା ହେଇକି ଅଛି। ସେ ପାଣି ଏବେ ଆମେ ଗାଧେଇବୁ, ଗାଧେଇଲା ପରେ ଘରକୁ ଯିବୁ ସାଙ୍ଗମାନେ। ଆଉ ମାନେ ଏଇଟା ଛଡା ଆଉ କୋଉଠି ପାଣି ନାହିଁ। ମାନେ ପ୍ରାୟ ଲୋକ ଏଇଠି ଆସି ଗାଧାନ୍ତି। ଏପଟ ଯୋଉ ବଗଡ଼ ଗୁଡାକରେ ଯୋଉମାନେ ଯାଆନ୍ତି, ସେମାନେ ଏଇଠି ହିଁ ପାଣି ଗାଧାନ୍ତି। ଏଇଟା ହଉଛି ଛୋଟ ନାଳ ପରି ସାଙ୍ଗମାନେ। ଏପଟେ ଯୋଉ ପାଣି ଅଛି, ଆଉ ଯଥେଷ୍ଟ ପାଣି ଅଛି, କିନ୍ତୁ ଏତେ ସଫା ପାଣି ନାହିଁ, କ୍ଲିୟର ପାଣି ନାହିଁ। ଆମକୁ ତ ଗାଧେଇବାକୁ ବାଧ୍ୟ ନା, କଣ କରିବା। ଆଉ ଘରକୁ ଗଲା ପରେ ତ ଆଉ ସମୟ ହଉନି ଗାଧେଇବାକୁ। ଘରକୁ ଗଲେ ବି ଭଲ ପାଣି ନାହିଁ, ଯାହାରି ଫଳରେ ଆମକୁ ଏଇଟା ହିଁ ଗାଧେଇବାକୁ ପଡୁଛି। ଏଇଠି ଗାଧେଇବୁ, ଏଇଠି ଗାଧଉଛୁ ସାଙ୍ଗମାନେ। ଏ ପାଣି ଆଉ କୁଆଡେ ମାନେ କୋଉ ପଟେ ବି ପାଣି ଯାଉନାହିଁ, ଏମିତି ସେ ମଇଳା ପାଣି ସେଠି ହିଁ ରହୁଛି, ସେଇ ପାଣି ହିଁ ଆମକୁ ଗାଧେଇବାକୁ ପଡୁଛି।